554ରେ ପହଞ୍ଚିଲା ବାଲେଶ୍ୱର ଜିଲ୍ଲାର କରୋନା ସଂକ୍ରମିତଙ୍କ ସଂଖ୍ୟା। ସଂକ୍ରମଣ ରୋକିବାକୁ କୋଭିଡ-19 ନିୟମ କଡ଼ାକଡ଼ି ପାଳନ ଉପରେ ପ୍ରଶାସନର ପଦକ୍ଷେପ। କୋଭିଡ-19 ଡ୍ୟୁଟିରେ ଜିଲ୍ଲାର ସମସ୍ତ ଆୟୁଷ ଡାକ୍ତର। ରୋଗୀଙ୍କୁ ବଣ୍ଟନ ହୋଇ ନପାରି ପଡ଼ି ରହିଛି 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଆୟୁର୍ବେଦିକ ଔଷଧ। ଦେଶର ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ ଦାବି। ସ୍ୱେଚ୍ଛାସେବୀ ସଂଗଠନ ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ବାଲେଶ୍ୱର ସହରରେ ବଢ଼ି ଚାଲିଥିବା କରୋନା ସଂକ୍ରମଣ ସମ୍ପ୍ରତି ଜିଲ୍ଲା ପାଇଁ ସଙ୍ଗୀନ ସ୍ଥିତି ସୃଷ୍ଟି କରିଛି। ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବା ଉଭୟ ପ୍ରଶାସନ ଏବଂ ଜନସାଧାରଣଙ୍କ ପାଇଁ ସମସ୍ୟା ଭାବେ ଉଭା ହୋଇଛି। ମଙ୍ଗଳବାର ଗୋଟିଏ ଦିନରେ 8 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହେବା ପରେ ଜିଲ୍ଲାର ମୋଟ ସଂକ୍ରମିତଙ୍କ ସଂଖ୍ୟା 554ରେ ପହଞ୍ଚିଛି। ସମସ୍ତ କରୋନା ପଜିଟିଭ ରୋଗୀ ସ୍ଥାନୀୟ ସଂକ୍ରମଣ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ସେମାନଙ୍କର କଣ୍ଟାକ୍ଟ ଟ୍ରାସିଂ ପାଇଁ ଉଦ୍ୟମ ଜାରି ରହିଛି। ଅନ୍ୟପକ୍ଷରେ ଅଦ୍ୟାବଧି 395 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ ଥିବା 157 ଜଣ କରୋନା ସଂକ୍ରମିତଙ୍କୁ କୋଭିଡ ହସ୍ପିଟାଲରେ ରଖି ଚିକିତ୍ସା କରାଯାଉଛି। ସମ୍ପ୍ରତି ବଢୁଥିବା ସ୍ଥାନୀୟ ସଂକ୍ରମଣ ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ସେମାନେ କେଉଁ ଉତ୍ସରୁ ସଂକ୍ରମିତ ହେଲେ ଓ ସେମାନଙ୍କ ସଂସ୍ପର୍ଶରେ କେତେ ଜଣ ଆସିଛନ୍ତି, ଏକାଧିକ ଟିମ୍ ଏବେ ଟ୍ରାସିଂ କରିବାରେ ଲାଗିପଡ଼ିଛନ୍ତି। ତେବେ ମଙ୍ଗଳବାର ଦିନ ଜିଲ୍ଲାର ଦ୍ୱିତୀୟ ବିଧାୟକ ଭାବେ ରେମୁଣାର ସୁଧାଂଶୁ ଶେଖର ପରିଡ଼ା କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଦିବଂଗତ ସଦର ବିଧାୟକଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ନୀଳଗିରି ବିଧାୟକଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଥିବା ସେ ମିଡିଆକୁ ସୂଚନା ଦେଇଛନ୍ତି। ନୀଳଗିରି ବିଧାୟକଙ୍କଠାରେ କରୋନା ପଜିଟିଭ ବାହାରିବା ପରେ ବିଧାୟକ ଶ୍ରୀ ପରିଡ଼ା ସ୍ୱତଃସ୍ଫୂର୍ତ୍ତ ଭାବେ ହୋମ୍ ଆଇସୋଲେସନରେ ରହିବା ସହିତ ତାଙ୍କର ସ୍ୱାବ୍ ନମୁନା ପରୀକ୍ଷା ପାଇଁ ପଠାଇଥିଲେ। ମଙ୍ଗଳବାର ଦିନ ଆସିଥିବା ରିପୋର୍ଟରୁ କରୋନା ପଜିଟିଭ ଥିବା ଜଣାଯାଇଥିବା ସେ ସୂଚନା ଦେଇଛନ୍ତି। ତେବେ ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କର ସ୍ୱାବ୍ ପରୀକ୍ଷା ପାଇଁ ବିଧାୟକ ଶ୍ରୀ ପରିଡ଼ା ପରାମର୍ଶ ଦେଇଛନ୍ତି। ଅନ୍ୟପକ୍ଷରେ କୋଭିଡ-19 ନିୟମ କଡ଼ାକଡ଼ି ପାଳନ କରିବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ବାଲେଶ୍ୱର ପୌରପାଳିକାର ଦୁଇ ଗୋଟି ଟିମ୍ ସହରର ବିଭିନ୍ନ ଅଞ୍ଚଳ ବୁଲି ନିୟମ ଉଲ୍ଲଂଘନକାରୀ ଦୋକାନୀ ଏବଂ ଗ୍ରାହକମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। କୋଭିଡ ନିୟମ ପାଳନ ପାଇଁ ମାଇକ୍ରେ ବି ପ୍ରଚାର ପ୍ରସାର କରାଯାଉଛି।
ଏତଦ୍ୱାରା ବାଲେଶ୍ୱର ସହରର ସମସ୍ତ ସର୍ବସାଧାରଣ ଓ ଦୋକାନୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ବାଲେଶ୍ୱର ସହରର ଜନସାଧାରଣମାନଙ୍କ ସ୍ୱାସ୍ଥ୍ୟର ସୁରକ୍ଷା, କରୋନା ପ୍ରଭାବକୁ ହ୍ରାସ କରିବା ପାଇଁ ଲକଡାଉନ ଅବଧି ଚଳିତ ଜୁଲାଇ ମାସ 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିଅଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ପୌରପାଳିକାର କିଛି କଟକଣା ଜୁଲାଇ ମାସ 31 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଜାରି କରାଯାଇଅଛି। ଏହି ସମୟରେ ସମସ୍ତ ଦୋକାନୀମାନେ ତାଙ୍କ ଦୋକାନ ସାମ୍ନାରେ ଦୁଇରୁ ଅଧିକ ଗ୍ରାହକ ସହିତ ଏକ ସମୟରେ ଛିଡ଼ା କରିପାରିବେ ନାହିଁ। ସର୍ବଦା ଆବଶ୍ୟକୀୟ ପରିଷ୍କାର ମାସ୍କ, ଗ୍ଲୋଭ ପରିଧାନ କରି ଓ ସାମାଜିକ ଦୂରତ୍ୱ ସହ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ନିୟମ ପ୍ରତିପାଦନ କରି ବ୍ୟବସାୟ କରିପାରିବେ।
କରୋନା ସଂକ୍ରମଣ ରୋକିବା ଏବଂ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାରଙ୍କର ଆୟୁଷ ମନ୍ତ୍ରଣାଳୟ ପକ୍ଷରୁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଉଛି। ଏମିତିକି ଦେଶର ପ୍ରତ୍ୟେକ ଆୟୁର୍ବେଦିକ ହସ୍ପିଟାଲରୁ କୋଟି କୋଟି ଟଙ୍କାର ଔଷଧ ମଧ୍ୟ ପ୍ରଦାନ କରାଯାଇଛି। କରୋନା ଭଳି ସଙ୍ଗୀନ ସ୍ଥିତିରେ ଶରୀରର ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି କରିବା ପାଇଁ ଏହିସବୁ ଔଷଧ ଜନସାଧାରଣଙ୍କୁ ବାଣ୍ଟିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଥିଲା। ମାତ୍ର ବାଲେଶ୍ୱରରେ ଆୟୁଷ ଡାକ୍ତରମାନେ କୋଭିଡ ଡ୍ୟୁଟିରେ ଥିବା କାରଣରୁ ଜିଲ୍ଲାର ଆୟୁର୍ବେଦିକ ହସ୍ପିଟାଲମାନଙ୍କରେ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଔଷଧ ପଡ଼ି ରହିଥିବା ଆରୋପ ହୋଇଛି। ସବୁଠାରୁ ବଡ଼ କଥା ହେଲା, ଔଷଧ ଖାଇବା ପ୍ରଣାଳୀ ସମ୍ପର୍କରେ ଜାଣି ନପାରିବା କାରଣରୁ ଔଷଧ ନେଇ ମଧ୍ୟ ଲୋକେ ତାହାକୁ ଖାଇପାରୁନାହାନ୍ତି। ଏନେଇ ବ୍ୟାପକ ଜନସଚେତନତାର ଆବଶ୍ୟକତା ରହିଥିବା ବେଳେ ଜିଲ୍ଲାର ସମସ୍ତ ଆୟୁଷ ଡାକ୍ତରମାନେ ଏବେ କୋଭିଡ ଡ୍ୟୁଟିରେ ଅଛନ୍ତି। ଏନେଇ ଜିଲ୍ଲା ମୁଖ୍ୟ ଆୟୁର୍ବେଦିକ ଚିକିତ୍ସାଧିକାରୀ ଡାକ୍ତର ତ୍ରିଲୋଚନ ଧଳଙ୍କୁ ପଚାରିବାରୁ ସେ ନିଜର ଅସହାୟତା ପ୍ରକାଶ କରିବା ସହ ସାମ୍ପ୍ରତିକ ସଙ୍ଗୀନ ସ୍ଥିତିରେ ଡାକ୍ତର ଅଭାବ ଯୋଗୁଁ ସବୁ ପ୍ରକାର ସମସ୍ୟା ଦେଖାଦେଇଥିବା କହିଥିଲେ। ଡାକ୍ତରଖାନାରେ ଷ୍ଟକ୍ ଥିବା ବହୁ ମୂଲ୍ୟବାନ ଆୟୁର୍ବେଦିକ ଔଷଧ କରୋନା ଭଳି ସ୍ଥିତିରେ ଲୋକମାନଙ୍କ ପାଇଁ ଅତ୍ୟନ୍ତ ଦରକାରୀ ହୋଇଥିଲେ ବି ଜିଲ୍ଲାର ସମସ୍ତ ଆୟୁଷ ଡାକ୍ତର କୋଭିଡ-19 ଡ୍ୟୁଟିରେ ଯାଇଥିବା କାରଣରୁ ତାହା ବଣ୍ଟନ ହୋଇପାରୁନାହିଁ। ଜିଲ୍ଲା ମୁଖ୍ୟ ଷ୍ଟୋରରୁ ସମସ୍ତ ଆୟୁର୍ବେଦିକ ହସ୍ପିଟାଲକୁ ଔଷଧ ସ୍ଥାନାନ୍ତର ହୋଇଯାଇଥିଲା। ମାତ୍ର ଗତ ଏପ୍ରିଲ ମାସ 6 ତାରିଖରୁ ସରକାରଙ୍କର ନିର୍ଦ୍ଦେଶକ୍ରମେ ଜିଲ୍ଲାର ସମସ୍ତ ଆୟୁଷ ଡାକ୍ତରମାନଙ୍କୁ କୋଭିଡ ଡ୍ୟୁଟିରେ ନିଯୁକ୍ତି ଦିଆଗଲା।
ଫଳରେ ଅତ୍ୟନ୍ତ ଦରକାରୀ ବିଭିନ୍ନ ପ୍ରକାରର ଆୟୁର୍ବେଦିକ ଔଷଧ ଏବେ ପଡ଼ି ରହିଛି। କିଛି ଔଷଧ ଏକ୍ସପାରି ହୋଇଯିବାର ସମୟ ମଧ୍ୟ ଉପନୀତ। ସରକାର ଏହି ସମସ୍ୟାକୁ ଗୁରୁତ୍ୱ ଦେଇ ଅଧିକ ଡାକ୍ତର ନିଯୁକ୍ତି କଲେ କିମ୍ବା ଆୟୁଷ ଡାକ୍ତରମାନଙ୍କୁ ସେମାନଙ୍କର ପୂର୍ବସ୍ଥଳକୁ ପଠାଇଦେଲେ ପଡ଼ି ନଷ୍ଟ ହେବାକୁ ବସିଥିବା ଔଷଧ ବଣ୍ଟନ କରାଯାଇ ପାରନ୍ତା ବୋଲି ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଧଳ ସୂଚନା ଦେଇଛନ୍ତି।
ଆମ ଷ୍ଟୋରରେ ରହିବା ପରେ ଆମେ ରିସେଣ୍ଟ ଏବେ ମେଡିସିନ ସବୁଗୁଡ଼ାକ ସପ୍ଲାଏ କରିଦେଲୁ। ଆମର ଯେଉଁ ଚିକିତ୍ସାଳୟ ଗୁଡ଼ିକୁ ଆମେ ସବୁ ପଠେଇଦେଲୁ। କିନ୍ତୁ ଆମର ଯେହେତୁ ଡାକ୍ତର ନାହାନ୍ତି, କୋଭିଡ-19 ଡ୍ୟୁଟିରେ ଯାଇଛନ୍ତି ଡାକ୍ତର ମାନେ, ଆମେ ଡାକ୍ତରମାନଙ୍କୁ ଏପ୍ରିଲ 6ରେ ରିଲିଭ୍ କରିଦେଲୁ, ମାନେ କୋଭିଡ-19ରେ କାମ କରୁଛନ୍ତି। ତେଣୁ ଯେହେତୁ ଡାକ୍ତରମାନେ ନାହାନ୍ତି, ସେ ଔଷଧ ଗୁଡ଼ିକ ବିତରଣ ହେଇପାରୁନାହିଁ। ତେଣୁ ସେମାନେ ଆସିଲେ ଔଷଧ ଗୁଡ଼ିକ ବିତରଣ ହେଇପାରିବ। ଔଷଧ ଗୁଡ଼ାକ ତାର ଏକ୍ସପାୟରି ରହୁଛି, ଏକ୍ସପାୟରି ଅନୁସାରେ ସେ ଏକ୍ସପାୟରି କରିଯିବ। ସବୁଠୁ ଭଲ ଔଷଧ ହେଉଛି ସୁଦର୍ଶନ ଚୂର୍ଣ୍ଣ। ତାକୁ ଯାହାକି ଅନୁପାନ ହିସାବରେ ଯଦି ଖିଆଯାଏ ସକାଳ ସନ୍ଧ୍ୟା ଦ୍ୱିପହରେ ଉଷୁମ ପାଣି ସାଥିରେ ଏକ ଚାମଚ ହିସାବରେ, ତାହେଲେ ଜଣେ କରୋନା ରୋଗୀ ସମ୍ପୂର୍ଣ୍ଣ ଭାବରେ ଭଲ ହେବ ବୋଲି ଦେଖାଯାଇଛି। ହଁ, ଲୋକମାନେ ତ ଉପକୃତ ହେବେ, ଯାହାକି ବର୍ତ୍ତମାନ ସମୟରେ ଯେଉଁ ମେଡ଼ିସିନ ଆସିଛି ଆମର ଇଏ କୋଭିଡ-19 ପାଇଁ, ସେ ମେଡ଼ିସିନ ଗୁଡ଼ାକ ସବୁଠୁ ଭଲ କାମ କରିବ। କିନ୍ତୁ ଯେହେତୁ ଆମର ଡାକ୍ତରଖାନାରେ ଆମ ଚିକିତ୍ସାଳୟରୁ ଆମେ ଛାଡ଼ି ଦେଇଛୁ, ଯାହାକି କୋଭିଡ-19 କାମ କରୁଛନ୍ତି, ସେମାନେ ବି ସେ ଯେ କରୁଛନ୍ତି କ'ଣ, ସେଇମାନେ ସେ ପବ୍ଲିକରେ କାମ କରୁଛନ୍ତି। ଆମେ ତ ଆଣିପାରିବୁ ନାହିଁ। ଯେଉଁମାନେ ନେଇଛନ୍ତି, ଗଭର୍ଣ୍ଣମେଣ୍ଟ ଯେମିତି ନେଇଛି, ସେ ଗଭର୍ଣ୍ଣମେଣ୍ଟ ଯଦି କେବେଳେ ଫେରି ଦିଅନ୍ତି, ପୁଣି ଆମ ଡାକ୍ତରଖାନାକୁ ଆସିଲେ, ଆମ ଡାକ୍ତରମାନେ ଆସିଲେ ସେ ମେଡ଼ିସିନ ଗୁଡ଼ାକ ବଣ୍ଟନ ହେଇପାରିବ। ଆଉ ତା ସାଥିରେ ଯେଉଁ ବର୍ତ୍ତମାନ ଯେଉଁ କରୋନା ଇଏ ପାଇଁ ଯେ କହୁଛନ୍ତି, ବହୁମୂଲ୍ୟ ମେଡ଼ିସିନ କରୋନା ପାଇଁ ଯାହାକି ଆମର ସେଥିରେ ରହିଛି, କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ନେଇଯାଇଛି, ସେମାନେ ଅବଶ୍ୟ ଗୋଟିଏ ଚିକିତ୍ସାଳୟ ସମ୍ଭାଳିବା ସାଥିରେ ସେମାନେ ଯାଇକିରି ତାଠୁ ବଡ଼ କାମ କରୁଛନ୍ତି, ପୁଣି କୋଭିଡ-19 କାମ କରୁଛନ୍ତି। ତେଣୁ ସେଟା ନିର୍ଭର କରୁଛି ଯେ ଗଭର୍ଣ୍ଣମେଣ୍ଟ କେବେ ତାଙ୍କୁ ପୁଣି ଫେରେଇ ଦେଲେ ଆମ ଚିକିତ୍ସାଳୟକୁ, ସେମାନେ ଆସିକି ଔଷଧ ବଣ୍ଟନ କରିପାରିବେ।
ବିଶ୍ୱ ଜନସଂଖ୍ୟା ଦିବସ ଅବସରରେ ସ୍ୱେଚ୍ଛାସେବୀ ସଂଗଠନ ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ପକ୍ଷରୁ ଦେଶରେ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ ଦାବିରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଜନସଂଖ୍ୟା ସମାଧାନ ଫାଉଣ୍ଡେସନର କର୍ମକର୍ତ୍ତା ଏବଂ ଅଳ୍ପ କିଛି ସଦସ୍ୟ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପହଞ୍ଚିଥିଲେ। କରୋନା ପାଇଁ ସମସ୍ତେ ସାମାଜିକ ଦୂରତା ବଜାୟ ରଖିବା ସହ ଜନସଂଖ୍ୟା ନିୟନ୍ତ୍ରଣ ସମ୍ପର୍କିତ ଆଇନର ଆବଶ୍ୟକତା ସମ୍ପର୍କରେ କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ। ସରକାରୀ ସ୍ତରରେ କୌଣସି ଅଙ୍କୁଶ ନ ରହିବା କାରଣରୁ ଦେଶରେ ବଢୁଥିବା ଜନସଂଖ୍ୟା ଆଗାମୀ ଦିନରେ ସମସ୍ତଙ୍କ ପାଇଁ ମହାବିପଦ ଭାବେ ଉଭା ହେବା ନେଇ ସେମାନେ ଆଶଙ୍କା ପ୍ରକାଶ କରିଥିଲେ। ଏନେଇ ସଂଗଠନ ପକ୍ଷରୁ ସମଗ୍ର ଦେଶରେ ସଚେତନତା ସୃଷ୍ଟି କରିବା ପାଇଁ ଉଦ୍ୟମ ଜାରି ରହିଥିବା ବେଳେ ସାଂସଦ ଏବଂ ବିଧାୟକ ପ୍ରଭୃତି ଲୋକପ୍ରତିନିଧିମାନଙ୍କୁ ନିବେଦନ କରାଯାଉଛି। ଏହି ଅଭିଯାନକୁ ସବୁ ମହଲରୁ ସହଯୋଗ କରିବା ପାଇଁ ସଂଗଠନର କର୍ମକର୍ତ୍ତାମାନେ ଆହ୍ୱାନ ଦେଇଥିଲେ।
ଜନସଂଖ୍ୟା ସମାଧାନ ଆମେ ଦୁଇ ଆମର ଦୁଇ, ଇଏ ତ କାନୁନ ହେଇଛି, କିନ୍ତୁ ପୁରାପୁରି ଲାଗୁ ହେଇନାହିଁ। ତାକୁ କାନୁନ ମାନେ ପୁରାପୁରି ନିୟମ କାନୁନ ଇଏରେ ଲାଗୁ କରିବା ପାଇଁ ଆମେ ଆଜି ଗୋଟେ ମେମୋରାଣ୍ଡମ୍ ଦେବୁ। ଏଟା କାନୁନ ଲାଗୁ ହେବା ଦରକାର, ମାନେ ପୁରାପୁରି କମ୍ପଲସରି ଲାଗୁ ହେବା ଦରକାର ସମସ୍ତଙ୍କ ପାଇଁ। ଏଠି ଜାତି ଧର୍ମ ନିର୍ବିଶେଷରେ ଏଇଟା ଗୋଟେ ଆଇନ ହେବା ଦରକାର। ୟା ଦ୍ୱାରା ମନେ କରନ୍ତୁ ଆପଣଙ୍କର ପୋଷ୍ଟ ବାହାରୁଛି, କୌଣସି ଡିପାର୍ଟମେଣ୍ଟରେ ପୋଷ୍ଟ ବାହାରୁଛି 100ଟା, ଆପଣଙ୍କ ଆପ୍ଲାଏ କଲାବେଳକୁ 1000, 1500, 2000 ପିଲା ଆପ୍ଲାଏ କରୁଛନ୍ତି। ସେଇଥିପାଇଁ ଜନସଂଖ୍ୟା ସମାଧାନ ନହେଲେ ଇଏ ଆଗକୁ ମଧ୍ୟ ଏତେ ପରିମାଣରେ ଏଇସବୁ ଜିନିଷଟା ଆପଣଙ୍କୁ ଗୋଟେ ବିସ୍ଫୋଟ ହେବ, ଯାହାଦ୍ୱାରା କି ସମସ୍ତେ ଏହା ପ୍ରୋବ୍ଲେମ୍ ଫେସ୍ କରିବେ।
ସ୍ମାରକପତ୍ର ପ୍ରଦାନ ବେଳେ ରାଜେଶ କୁମାର ମହାନ୍ତି, ନାରାୟଣ ପ୍ରସାଦ ଦାସ, ଅକ୍ଷୟ କୁମାର କର, ସନ୍ତୋଷ କୁମାର ପାତ୍ର, ବିଜୟ କୁମାର ମଲ୍ଲିକ ପ୍ରମୁଖ କର୍ମକର୍ତ୍ତା ଏବଂ ସଦସ୍ୟମାନେ ଉପସ୍ଥିତ ଥିଲେ।